ଜୟ ଜଗନ୍ନାଥ। ବାହାରେ ବହୁତ ସାରା ବର୍ଷା ହେଉଛି ଆଉ ଏ ବର୍ଷା ପାଗରେ କିଛି ଚାଲନ୍ତୁ ଚଟପଟ ବନେଇବା। ଏଠି ମୁଁ ଫୁଲକୋବିକୁ କାଟିକି ସେଥିରେ ମୁଁ ହଳଦୀ ଆଉ ଟିକେ ଗରମ ପାଣି ଦେଇକି ଟିକେ ବତୁରାଇ ଦେଇଥିଲି। ତାପରେ ଚାଲନ୍ତୁ ୟାକୁ ମୁଁ ବତୁରାଇ କରିବା ଗୋଟେ 5 ମିନିଟ୍ ପରେ ୟାକୁ ମୁଁ ଏମିତି ଧୋଇ କରି ବାହାର କରିନେଉଛି, ତାକି ଆମର ସବୁ ଯାକ ମଇଳା ବାହାରି ପଡ଼ିବ ଆଉ ଆମକୁ ଖାଇବାକୁ ଭଲ ଲାଗିବ। ଏବେ ଆମର ଫୁଲକୋବି ସଫାସୁତୁରା ହେଇସାରିଛି। ମୁଁ ତାକୁ ଏମିତି ଛାଣି ଛାଣି ମୁଁ ଗୋଟେ କରେଇରେ ବାହାର କରିନେଉଛି। ତାପରେ ସେଥିରେ ବାହାର କଲା ପରେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଦେଉଛି, ହଳଦୀ ପାଉଡ଼ର। ତାପରେ ମୁଁ ଏଠି ଲାଲ ଲଙ୍କା ପାଉଡ଼ର ଦେଉଛି। ଏଇଟା ମୁଁ ଘରେ ବନେଇଥିଲି, ଟିକେ ଦରଦର ରହିଛି। ଲାଲ ଲଙ୍କା ପାଉଡ଼ର ଦେବା। ତାପରେ ଏଠି ମୁଁ ଦେଇଛି ଗୋଲମରିଚ, ଅଦା ଆଉ କଞ୍ଚା ଲଙ୍କାର ଛେଚା। ୟାକୁ ଦେଲେ ନା ପୁରା କୌଣସି ବି ଚଟପଟା ଲାଗିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତାପରେ ମୁଁ ଏଇଠି ରସୁଣ ଛେଚା ଦେଇଛି। ଏହାର ଟେଷ୍ଟ ଚିପ୍ସ କିମ୍ବା ପକୋଡ଼ି କିମ୍ବା ତରକାରୀ ବହୁତ ଭଲ ଆସିଥାଏ। ତାପରେ ଏଇଠି ମୁଁ ପିଆଜକୁ ଏମିତି ଲମ୍ବା ଲମ୍ବା ଆଉ ଟିକେ ଛୋଟ ଛୋଟ କରି କାଟି ଦେଇଛି। ଗୁଣ୍ଡ କରି କାଟିଲେ ବହୁତ ଟେଷ୍ଟ ଆସିଥାଏ। ଏମିତି ପକୋଡ଼ିରେ ପକାଇଲେ ମଧ୍ୟ ତା ଟେଷ୍ଟ ମୋତେ ବହୁତ ଭଲ ଲାଗିଥାଏ। ତ ଏଠି ମୁଁ ପିଆଜକୁ, ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ତାପରେ ଏଇଠି ମୁଁ ବେସନ ନେଇଛି। ବେସନ ପାଖାପାଖି ମୁଁ 50 ଗ୍ରାମ ପାଖାପାଖି ନେଇଛି। ତାପରେ ସୁଜି ମଧ୍ୟ ତାର ମୁଁ ହାଫ୍ ନେଇଛି। ଏଇଠି ମୁଁ ରାଶି ନେଉଛି। ରାଶି ନେଲେ ତାର ଖାଇବା ଭଲ ଲାଗିଥାଏ, ବାସ୍ନା ମଧ୍ୟ ହେଇଥାଏ। ଆଉ ପକୋଡ଼ି ଗ୍ୟାସ୍, ପେଟରେ ଗ୍ୟାସ୍ ନ ହେବା ପାଇଁ ମୁଁ ଏଠୁ ଜୁଆଣି ନେଉଛି, ଯେଉଁଟାକି ଆମେ ଆଜୁଆଣି କହୁଛେ। ତାପରେ ଏଠି ତାପରେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ମୁଁ ଲୁଣ ନେଉଛି। ଆମେ ଏସବୁକୁ ଭଲ ଭାବେ ହାତରେ ହିଁ ଏମିତି ମିଶାଇ ନେବା, କାହିଁକିନା ଚାମଚରେ ଠିକ୍ସେ ଲାଗିବନି। ତ ଏମିତି ହାତରେ ହିଁ ମିଶାଇ ନେବା ଚାରିଆଡ଼ୁ, ତାକି ସବୁ ଗୁଡ଼ାକ ଭଲ ଭାବେ ମିଶିଯିବ ଆଉ ଆମର କୋବିରେ ଏମିତି ମସଲା ଲାଗି ରହିବ। ଦେଖନ୍ତୁ, ଲାଗିଯାଇଛି। ଏଠି ମୁଁ ତେଲ ଗରମ କରି ନେଇଥିଲି ଆଗରୁ। ମୁଁ ଟିକେ ତେଲ ଛଣା ଥିଲା, ତ ସେହି ତେଲରେ ହିଁ ମୁଁ ଏମିତି ତେଲ ଗରମ କରିବା ହେଇସାରିଲା ପରେ ଏହିପରି ଭାବରେ ମୁଁ ସବୁ ଗୁଡ଼ାକୁ ପକୋଡ଼ି ହିସାବରେ ଛାଡ଼ି ଦେଉଛି। ଆଉ ଏଇଟା ଯଦି ଆପଣ ପକୋଡ଼ି ଯଦି କରିବେ ନା, ତାହେଲେ ଅଧିକ ବେସନ ଲଗାଇବେ। ମୁଁ ଏଇଟା ପକୋଡ଼ି କରୁନି, ମୁଁ ପକୋଡ଼ି ପାଟିରୁ ମିଷ୍ଟେକ୍ରେ ବାହାରି ପଡ଼ିଲା। ମୁଁ ଏଇଟା ଚିପ୍ସ କରୁଛି। ତାକୁ ଖାଇବାକୁ ବହୁତ ବହୁତ ଭଲ ଲାଗିଥାଏ। ଆଉ କିଛି ଗରମ ମସଲା ମଧ୍ୟ ପକାଇଥିଲି, ସେଇଟା ମୁଁ କହିନି। ସେଇଟା ଗରମ ମସଲା ପକାଇଲେ ତା ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଛି। ତାପରେ ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟାଇ ନେବା। ଏପରି ଭାବେ ଆମେ କ୍ରିସ୍ପି ତିଆରି କରିବା। ଏଠି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିବା। ବିଲକୁଲ ହାଇ ଫ୍ଲେମ୍ ବିଲକୁଲ କରିବାନି, ନହେଲେ ଆମର ପକୋଡ଼ି ପୋଡ଼ିଗଲେ ଟେଷ୍ଟ ଆସିନଥାଏ। ତାପରେ ଦେଖନ୍ତୁ, ଏବେ ଆମର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ବବଲ୍ସର ପରିମାଣ ମଧ୍ୟ କମ୍ ହେଇଗଲାଣି। ଆଉ ଏମିତି ଆମର ପକୋଡ଼ାର ଚିପ୍ସ ମଧ୍ୟ, ସରି, ପକୋଡ଼ାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ତ ବବଲ୍ସ ବି କମିଗଲାଣି। ତ ଏଇଟାକୁ ଆମେ ବାହାର କରିନେବା। ତାପରେ ମୁଁ ଏଇଟାକୁ ଗୋଟେ ଜାଗାରେ ଏମିତି ମୁଁ ବାହାର କରିନେଇଛି। ଆଉ ଖାଇବା ବହୁତ କ୍ରିସ୍ପି ଥାଏ, କାହିଁକିନା ଆମେ ଏଥିରେ ସୁଜି ପକାଇଛନ୍ତି। ସୁଜି ଆଉ ତା ସହିତ ଆମେ ବେସନ ମଧ୍ୟ ଦେଇଛନ୍ତି। କୌଣସି ପକୋଡ଼ି କିମ୍ବା କୌଣସି କ୍ରିସ୍ପି କରିବାକୁ ଥିଲେ ଆପଣ ନିଶ୍ଚୟ ସୁଜି ପକାଇବେ। ସୁଜି ପକାଇଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ସେପଟୁ ଛାଣୁ ଛାଣୁ ଏପଟେ ସରିଯାଇଥିଲା, ତ ମୁଁ ଆଉ ଗୋଟେ ପ୍ଲେଟ୍ରେ ମୁଁ ଏଇଟାକୁ ବାହାର କରିଥିଲି। ତା ସହିତ ଏମିତି କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏମିତି ପକାଇଛି, କାହିଁକିନା ପକୋଡ଼ି ସହିତ ଏଇଟାକୁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଚାଲନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର, ସର୍ଭ କରିବା। ତାର କଟିଂ ବି ବହୁତ ଭଲ ଆସିଛି, ନା ଅଧିକ ନା କମ୍, ପୁରାପୁରି କଟିଂ ପରଫେକ୍ଟ ଆସିଛି। ଏଇଭଳି ତିଆରି କରନ୍ତୁ। ବର୍ଷା ଦିନେ ସନ୍ଧ୍ୟା ସମୟରେ ଖାଇବାକୁ ବହୁତ ଭଲ ଲାଗୁଛି। ଆଉ କେମିତି ଲାଗୁଛି ନିଶ୍ଚୟ କହିବେ, ଟ୍ରାଏ କରିବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ। ଚା ସହିତ ପୁରା ପରଫେକ୍ଟ ଅଛି ନିଶ୍ଚୟ।